ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଟୁସର ପଞ୍ଚାୟତରେ ବାହାଘର ଭୋଜି ଖାଇ ୩୪ ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ୨୦ ଜଣ ନିକଟସ୍ଥ ମାଧପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ଅନ୍ୟମାନଙ୍କୁ ଆଠମଲ୍ଲିକ ଏବଂ ଅନୁଗୁଳ ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଆଠମଲ୍ଲିକ ଅନୁଗୁଳରୁ ଦୁଇଟି ଡାକ୍ତରୀ ଦଳ ଟୁସର ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି। ଜଳ ନମୁନା ସଂଗ୍ରହ କରି ଟେଷ୍ଟ ପାଇଁ ପଠାଯାଇଛି। ପ୍ରଶାସନ ପକ୍ଷରୁ ଗାଁରେ ବ୍ୟାପକ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବା ଡାକ୍ତର ସୂଚନା ଦେଇଛନ୍ତି।
ଆମର କାଲି ଯେଉଁ ତୁଷାର ଗାଁରେ ହେଇଥିଲା ଡାଇରିଆ, ସେଟା ଆକ୍ଚୁଆଲି ଗୋଟେ ଭୋଜିରେ ଖାଇକି ଫୁଡ଼୍ ପଏଜନିଂ ମୋଷ୍ଟଲି କୁହାଯିବ। ସେଥିରେ ଆଫେକ୍ଟେଡ଼ ହେଇଥିଲେ 34। ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ କାଲି ସକାଳେ ଯାଇକିରି 34 ଭିତରୁ ଆମେ କାଲି ଦିନକ ଭିତରେ ଆଡ଼ମିସନ୍ ଏଠି 20 ଜଣଙ୍କୁ କରିଥିଲୁ। 20 ଜଣଙ୍କ ଭିତରୁ ସମସ୍ତେ ରିକଭର ହେଇଗଲେଣି ମୋଷ୍ଟଲି। ଆଉ ଏରିଆରେ ଆଜିର କିଛି ନୂଆ କେସ୍ ନାହିଁ, ସବୁ ଏରିଆ କଣ୍ଟ୍ରୋଲ ହେଇଯାଇଛି, ପ୍ରପର୍ ସାନିଟେସନ୍ ସବୁ ହେଇଯାଇଛି। ସେ 20 ଜଣ 4 ଜଣଙ୍କୁ ଆମେ ରିଫର୍ କରିଛୁ ବୌଦ୍ଧ ଆଉ ଆଠମଲ୍ଲିକ ନିୟରେଷ୍ଟ ଯେଉଁ ଏରିଆକୁ 4 ଜଣଙ୍କୁ ରିଫର୍ କରିଛୁ। ସେଥିରେ ଗୋଟେ ପେଡ଼ିଆଟ୍ରିକ୍ କେସ୍ ଥିଲା, ଆଉ 2 ଜଣଙ୍କ ଡାଇରିଆ କମୁନଥିଲା, ହାୟର ସେଣ୍ଟରକୁ ରିଫର୍ କରିଛୁ। ଆଉ ବର୍ତ୍ତମାନ ସବୁ ସ୍ୱ ଇଚ୍ଛାରେ ଘରକୁ ଗଲେଣି, ମାନେ ପୁରା କମିଗଲେଣି। ଆଉ 6 ଜଣ ଖଣ୍ଡେ ବର୍ତ୍ତମାନ ଅଛନ୍ତି, ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି।
2 ଦିନ ତଳେ ଆମ ଟୁସର ଗ୍ରାମରେ ଗୋଟେ ବାହାଘର ଭୋଜି ଥିଲା। ବାହାଘର ଭୋଜି ଖାଇ ଗାଁର ପ୍ରାୟ ୩୫-୪୦ ଜଣ ଲୋକ ଝାଡ଼ା ବାନ୍ତିର ଶିକାର ହେଲେ। ତାପରେ ଆମେ ଖବର ଦେଇଥିଲୁ ମାଧପୁର ଆଠମଲ୍ଲିକ ମେଡ଼ିକାଲ ଡାକ୍ତରୀ ଟିମ୍କୁ। ସେମାନେ ଆସିକି ସ୍ଥିତି ଅନୁଧ୍ୟାନ କରିଥିଲେ। ଯେଉଁମାନେ ଟିକେ ସିରିୟସ୍ ପେସେଣ୍ଟ ଥିଲେ ତାଙ୍କୁ ମାଧପୁର ମେଡ଼ିକାଲକୁ ପଠାଇଥିଲୁ। ଆଉ ଏମିତି ୩୪ ଜଣ ଆମେ ଜାଣିଲୁ। ଆଉ ତା ଭିତରୁ ୨୦ ଜଣଙ୍କୁ ମାଧପୁର ମେଡ଼ିକାଲରେ ଆଡ଼ମିଟ୍ କରାହେଇଥିଲା, ମାଧପୁର ଆଠମଲ୍ଲିକ ମେଡ଼ିକାଲରେ। ଆଉ କିଛି ବୌଦ୍ଧ ବି ଯାଇଥିଲେ। ତା ଭିତରୁ ପ୍ରାୟ କିଛି ଜଣ ସୁସ୍ଥ ହେଇ ଘରକୁ ଫେରିଲେଣି। ଆଉ ଦିନେ ୨ ଦିନ ଭିତରେ ବାକି ସମସ୍ତେ ଭଲ ହେଇ ଫେରି ଆସିବେ ବୋଲି ଆମେ ଆଶା ରଖିଛୁ।